ଆମେ ଅଛୁ ବ୍ଲୁ ଫ୍ଲାଗ ବିଚ୍ରେ, ଯେଉଁଟାକି ପୁରୀ ବିଚ୍ରୁ ଜଷ୍ଟ ଟିକେ ମେନ୍ ଯେଉଁ ବିଚ୍ ଅଛି ସେଇଠୁ ଜଷ୍ଟ ଗୋଟେ ହାଫ୍ କିଲୋମିଟର ଆସିଲା ପରେ ଆପଣଙ୍କୁ ରିଟର୍ନ କଲାବେଳକୁ ରାଇଟ୍ ସାଇଡ଼୍ ଦେଖିବେ ବ୍ଲୁ ଫ୍ଲାଗ ବିଚ୍ ମରା ହେଇଥିବ। ଆଉ ଏଠି ଜାଗାଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ପ୍ଲେସ୍ ହେଇଛି। ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଗୋଲ୍ଡେନ୍ ପ୍ୟାଲେସ୍ ହୋଟେଲଟା ବି ଅଛି। ଆଉ ସି ଭ୍ୟୁର ମାନେ ବହୁତ ବଢ଼ିଆ ମାନେ ମଜା ନେଇପାରିବେ। ତ ଏଠି ଆକ୍ଚୁଆଲି ଆପଣ ଯଦି ଖୋଲା ମାନେ ଟିକେ ମାନେ ଖାଲି ଟିକେ ଚାହୁଁଛନ୍ତି, ଯଦି ଫ୍ରି ଚାହୁଁଛନ୍ତି, ତାହେଲେ ଏଇ ବିଚ୍ଟା ସବୁଠୁ ବଢ଼ିଆ ନା, ବହୁତ କମ୍ ଲୋକ ଏଠି ଗାଧଉଛନ୍ତି। ଆଉ ମୋ ବ୍ୟାକ୍ ସାଇଡ଼୍ ଦେଖ, ସେପଟେ ଲାଷ୍ଟ ଆଡ଼କୁ ସେଇଟା ବେଶୀ ଖରା ତ ପଡ଼ୁଛି, ଦେଖାଯାଉନଥିବ ଠିକ୍ସେ। ଆଉ ସେଇଠି ମାନେ ପ୍ରବଳ ଲୋକ, ବହୁତ ଗହଳି ବି ଥାଏ। ତ କାଲି ଆମର ପ୍ଲାନିଂ ହେଇଥିଲା ପୁରୀ ଆସିବା ପାଇଁ, ତ ଠିକ୍ ସେ ପ୍ଲାନିଂ ଠିକ୍ ବି ହେଇନଥିଲା କି ଯିବୁ କି ନାହିଁ, ଯିବୁ କି ନାହିଁ। ପୁଣି ସକାଳୁ ସଡ଼ନ୍ ପ୍ଲାନିଂ କଲୁ ଯିବୁ ବୋଲି। ଆଉ ଯାହା ହଉ, ବହୁତ ବଢ଼ିଆ, ବହୁତ ଭଲରେ ଭଲରେ ମାନେ ଜଗନ୍ନାଥଙ୍କର ଦର୍ଶନ ବି ହେଇଗଲା, ବହୁତ ବଢ଼ିଆ ଦର୍ଶନ ହେଲା। ଜୟ ଜଗନ୍ନାଥ। ଏତେ ଖୁସି ଲାଗୁଛି କ'ଣ କହିବି, ବହୁତ ଦିନ ପରେ ଜଗନ୍ନାଥଙ୍କୁ ଦର୍ଶନ କଲା, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ତ ଆମେ ଅଛୁ ବ୍ଲୁ ବାଗ ଯେଉଁ ବ୍ଲୁ ବିଚ୍ରେ। ଆଉ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଗୋଲ୍ଡେନ୍ ପ୍ୟାଲେସ୍ ହୋଟେଲ, ଯେଉଁଟାକି ଏଇଠି ମାନେ ବହୁତ ବଢ଼ିଆ ଫେସିଲିଟି ବି ଅଛି, ଦେଖିବାକୁ ମିଳୁଥିଲା। ସେଇଟା ଆସିଲା ବେଳକୁ ଦେଖିଲୁ ଆମେ। ଆଉ ପଛପଟେ ଦେଖିପାରୁଥିବେ ତିରଙ୍ଗା ତ ଲାଗିଛି, ବହୁତ ବଢ଼ିଆ ଉଡ଼ୁଛି। ଆଉ ଏଇଠି ଦେଖିଲେ ଜାଣିପାରୁଥିବେ କି ଟିକେ ଡିପ୍ ବି ବେଶୀ ଅଛି, ସେଇଥିପାଇଁ ମାନେ ବେଶୀ ଭିତରକୁ ଗଲେ କିଛି ପ୍ରୋବ୍ଲେମ୍ ହେଲେ ଦେଖିଥିବେ ରସି ଏଠି ଲଗା ହେଇଛି, କିଛି ପ୍ରୋବ୍ଲେମ୍ ହେଲେ ଏଠି ଟାଣି ଆଣିବା ପାଇଁ ରସି ବି ଲଗା ହେଇଛି। ଆଉ ଟିକେ ଗାର୍ଡ଼ ବି ଅଛନ୍ତି ଯୋଉଟା ଦେଖାରେଖା କରୁଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ସେପଟେ ମାନେ ଭଲିବଲ ପାଇଁ ବି ନେଟ୍ ବି ଅଛି। ବହୁତ ସୁନ୍ଦର ହେଇଛି ଜାଗାଟା। ଆଉ ଥରେ ଆପଣ ଯଦି ଆସିନାହାନ୍ତି, ଥରେ ପୁଣି ନିଶ୍ଚିତ ବୁଲିବା ପାଇଁ ଯାହାହେଲେ ଥରେ ଥରେ ଆସନ୍ତୁ, ବହୁତ ବଢ଼ିଆ ହେଇଛି ବିଚ୍ଟା। ଏବେ ଦେଖନ୍ତୁ ଟାଇମ୍ ମାନେ ସରି ଆସିଲାଣି, ଆଉ ଲହୁଡ଼ି ବି ବହୁତ ଜୋର ବି ଆସୁଛି, ଆଉ ଡିପଲି ମାନେ ମତଲବ ଅଛି ଜାଗାଟା, ସେଇଥିପାଇଁ ଗାର୍ଡ଼ କହୁଛନ୍ତି ଜଲ୍ଦି ବାହାରକୁ ପଳେଇ ଆସନ୍ତୁ, ଭିତରକୁ ଯିବାଟା ଠିକ୍ ନୁହଁ ବୋଲି। କିନ୍ତୁ ଏଇଟା ସକାଳ ଟାଇମ୍ରେ ଟିକେ ଯେଉଁ ଡିପଲି ଥାଏ ସେଇଟା ବହୁତ କମ୍ ଥାଏ, ଆରାମରେ ବହୁତ ବଢ଼ିଆ ଗାଧେଇ ପାରିବେ ଏଇଠି। ଆଉ ଏବେ ତ 3:30 ପାଖାପାଖି ହେଇଗଲାଣି, ଆଉ ଲହଡ଼ି ସହିତ ବହୁତ ବଡ଼ ବଡ଼ ଲହଡ଼ି ବି ଆସୁଛି। ତ ଆପଣମାନେ ଦେଖିପାରୁଥିବେ ଟିକେଟ୍ ପ୍ରାଇସ୍ ବି ଅଛି, ସିଙ୍ଗଲ ଚେୟାର 20 ଟଙ୍କା, 1 ଆୱାର 6ଟାରୁ 7ଟା, ଅମ୍ବ୍ରେଲା ଚେୟାର 50 ଟଙ୍କା, 1 ଆୱାର 6ରୁ 7। ये एसी चेयर क्या होता है बे? ये एसी चेयर क्या होता है? एसी चेयर 100 ଟଙ୍କା।
इजी इजी ऐसे नहीं, इजी चेयर है।
इजी चेयर क्या होता है भाई?
क्या पता क्या रखा है सब।
ये 100 रुपया 1 आवर 7ରୁ 6, ଆଉ କ୍ୟାମ୍ପ ଚେୟାର 200 ଟଙ୍କା, ଗୋଟେ ଘଣ୍ଟା 7ଟାରୁ 6ଟା।
देखो, बाहर बाहर जो आता है ना, ये सब का फेरा है।
ଯେଉଁଟାକି ଆପଣମାନେ ମାନେ ଜାଣିଥାନ୍ତୁ, ଯେଉଁଟାକି ଏଇଠି ଯେଉଁ ଦେଖିପାରୁଥିବେ ପାଖରେ ଯେଉଁ ଚେୟାର ଗୁଡ଼ା ଅଛି, ଏଇଟା ମାନେ ଅମ୍ବ୍ରେଲା ଯେଉଁ ଚେୟାର ରଖାହେଇଛି, ଅମ୍ବ୍ରେଲା ଚେୟାର, ଏ ଚେୟାର ଆଉ କ୍ୟାମ୍ପ ଚେୟାର ପାଇଁ ଆଉ 50 ଟଙ୍କା 100 ଟଙ୍କା ପ୍ରାଇସ୍ ତାର ଅଛି। ଆମେ ଯେଉଁ 20 ଟଙ୍କା ଯେଉଁ ଏବେ ଦେଖିଲି ଆପଣଙ୍କୁ ସେଠି, ଏବେ ସେଇଟା ଯେଉଁ ବାମ୍ବର, ଏଇଠି ଦେଖନ୍ତୁ ବାମ୍ବର ଚେୟାର ତିଆରି ହେଇଛି, ସେଠି ଯେଉଁ କଟେଜ ଟାଇପ୍ର ଯେଉଁ କୁଡ଼ିଆ ଟାଇପ୍ର କରାହେଇଛି, ଆଉ ସେଇଟା ଫ୍ରି BMC ତରଫରୁ ସେଇଟା କରାହେଇଛି। ଏପଟେ ଏରେ ବହୁତ ବଢ଼ିଆ ଅଛି, ସୁନ୍ଦର ବି ଲାଗୁଛି, ବହୁତ ବଢ଼ିଆ। ଆଉ ସେଇଟା ଆମେ ଭାବୁଥିଲୁ କି ଆମେ ଯେଉଁ ଟିକେଟ୍ କରିକି ଆଣିଥିଲୁ ବୋଧେ ଏ ଚେୟାର ନୁହଁ। ଏଇଠି ଦେଖୁଛନ୍ତି ଏଇ ଯେଉଁ ଆମର ସବୁ ବସିଛନ୍ତି ଏଇଠି କାଠର ବାମ୍ବୋ ଚେୟାର କରାହେଇଛି, ଏଇଟା ହେଉଛି 20 ରୁପିସ୍। ଏଇଠି ଦେଖୁଥିବେ ଏଇଠି ମାନେ ଇନଫର୍ମେସନ୍ ବି ଦିଆହେଇଛି, ବର୍ଷା କିମ୍ବା ଖରାପ ପାଗରେ ସନ୍ତରଣ ନିଷେଧ। ମାନେ ଏଇଠି ବର୍ଷା ଋତୁରେ ଆଉ ପାଗ ଟିକେ ଯଦି ଖରାପ ଥିବ ଗାଧୋଇବା ନିଷେଧ। ଏପଟେ ଆପଣ ଦେଖୁଥିବେ ରାଇଟ୍ ସାଇଡ଼୍ ବି ଆପଣ ଗାର୍ଡ଼େନ୍ ଟିକେ ବୁଲି ପାରିବେ। ଆଉ ସେଠି ଦେଖୁଛନ୍ତି ବହୁତ ବଢ଼ିଆ ବଡ଼ି ମରା ହେଇଛି, ଆପଣ ଜାଣି ପାରିବେ ବହୁତ ଇଜିରେ କେଉଁ ଜାଗାରେ କ'ଣ ଅଛି ବୋଲି। ଆଉ ଫୁଲ ଗୁଡ଼ା ବହୁତ ବଢ଼ିଆ ସୁନ୍ଦର ଗାର୍ଡ଼େନିଂ କରାହେଇଛି ଏଠି। ଗୋଟେ ମାନେ ବାମ୍ବର ଯେଉଁ କଟେଜଟା ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା। ଆଉ ବ୍ୟାକ୍ ସାଇଡ଼୍ ମାନେ ରାତିରେ ମାନେ ଚାଲି ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ ଏଠି, ବହୁତ ବଢ଼ିଆ ସୁନ୍ଦର କରାହେଇଛି।
झूठ बोल रहा है।
क्यों झूठ बोलूं मैं? जो दिख रहा है वही बोल रहा हूँ मैं।
झूठ क्यों बोल रहे हैं? अभी यहाँ पे तो खराब दिख रहा है ये।
इधर इधर थोड़ा देखते हैं क्या है।
हाँ, यहाँ पे झाड़ी है, तो झाड़ी के अंदर तुम
झाऊ मण झाऊ मण। मौसम वाह, ବ୍ୟାକ୍ ସାଇଡ଼୍ ଭିଡ଼ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ବିଚ୍ଟା। ବଟ୍ ମୁଁ ତ ଆପଣମାନଙ୍କୁ ସଜେସନ୍ କରିବି କି ଯଦି ଆପଣ ପୁରୀ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ସେପଟ ସାଇଡ଼୍ ଯେଉଁ ଆମର ମେନ୍ ଯେଉଁ ବିଚ୍ଟା ଗହଳି ମାନେ ଲାଗିଥାଏ ସବୁବେଳେ, ସେଠି ବି ଗାଧାନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଏ ଗୋଲ୍ଡେନ୍ ବିଚ୍କୁ ବି ନିଶ୍ଚିତ ଆସନ୍ତୁ ବୁଲିବା ପାଇଁ ଥରେ। ବହୁତ ବଢ଼ିଆ ଜାଗା ହେଇଛି, ବହୁତ ବଢ଼ିଆ ପ୍ଲେସ୍। ତ ଏବେ ଯେଉଁ ମନ୍ଦିର ଯେଉଁ ପରିକ୍ରମା ଯେଉଁ ଚାରିଆଡ଼େ ଯେଉଁ କରିଦେଇଛନ୍ତି, ଏତେ ସୁନ୍ଦର କରିଦେଇଛନ୍ତି, ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି, ଏତେ ସୁନ୍ଦର ରାତିରେ ସନ୍ଧ୍ୟାରେ ଦେଖାଯାଉଥିବ ନା କ'ଣ କହିବି। ମାନେ ଆଗରୁ କ'ଣ ଲୋକମାନେ ଆସୁଥିଲେ, ରିଟର୍ନ ନେଇକିନା ପଳଉଥିଲେ, ଜଷ୍ଟ ଦର୍ଶନ କରିକିନା ଟିକେ ଗୋଟେ ରାଉଣ୍ଡ ମାନେ ଯଦି ପଳଉଥିଲେ। ଏବେ ଏତେ ସୁନ୍ଦର ବଢ଼ିଆ କରାଯାଇଛି, ଲୋକମାନେ ଆସିବେ ଯଦି ମାନେ ରହିବା ପାଇଁ ବାଧ୍ୟ। ମାନେ ସେଇ ଅନୁସାରେ ମାନେ ପ୍ଲାନିଂଟା ବି ରେ ବି ବହୁତ ବଢ଼ିଆ କରାହେଇଛି। ଆଉ ଯେଉଁମାନେ ଆସିବି ନାହାନ୍ତି, ବହୁତ ଦିନ ପରେ ଯଦି ପୁରୀ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ତ ମୁଁ ତ ସଜେସନ୍ କରିବି ଆପଣ ନିଶ୍ଚିତ ଆସନ୍ତୁ। ଆଉ ରାତିରେ ତ ବହୁତ ବଢ଼ିଆ ଦେଖାଯାଉଥିବ। ତାହେଲେ ଆପଣ ଗୋଟେ କାମ କରିବେ, ଗୋଟେ ଦିନ ନ କରିନା 2 ଦିନ କି 3 ଦିନ ପ୍ଲାନିଂ କରନ୍ତୁ ପୁରୀ। ଏବେ ଆଗ ଭଳିଆ ପୁରୀ ଆଉ ନାହିଁ, ବହୁତ ଚେଞ୍ଜ ହେଇଯାଇଛି ଏବେ ପୁରୀ। ତ ଲାଇଟ୍ ଫାଇଟ୍ ସନ୍ଧ୍ୟାବେଳେ ବହୁତ ବଢ଼ିଆ ପ୍ରୋଜେକ୍ଟର ବି ଲାଗୁଛି, ବହୁତ କିଛି ଫଙ୍କସନ୍ ପ୍ରୋଗ୍ରାମ୍ ବି ସବୁ ହେଉଛି ଏବେ। ରାତି ସାରା ବହୁତ ବଢ଼ିଆ ଲାଇଟିଂ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ବି ପଡ଼ୁଛି, ବହୁତ ବଢ଼ିଆ ଲାଗିଲା। ବ୍ୟସ୍ତ ପୁରା ବିଜି ଫଟୋ ଉଠେଇବାରେ। ଆଉ ଏବେ ତ ଦେଖୁଛନ୍ତି ସୂର୍ଯ୍ୟର କିରଣ ଯେଉଁ ପଡ଼ୁଛି, କେତେ ସୁନ୍ଦର ଲାଗୁଛି। ଆପଣ ଯଦି ଗାଧେଇ ସାରିଲା ପରେ ଆପଣ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ମୋର ଏଠି ଏଇଟା ଲେଡ଼ିଜ୍ ମାନଙ୍କ ଚେଞ୍ଜିଂ ରୁମ୍, ଏଠି ସେ ସୁବିଧା ବି କରାହେଇଛି। ଆଉ ସେପଟ ସାଇଡ଼୍ ବି ଯେଉଁ ଅଛି, ସେପଟ ସାଇଡ଼୍ ବି ଚେଞ୍ଜିଂ ରୁମ୍ କରାହେଇଛି। ଆଉ ଏଇଗୁଡ଼ା ଯେଉଁ କଟେଜ୍ ଦେଖୁଛନ୍ତି, ମେନ୍ ଗେଟ୍ ଏଣ୍ଟ୍ରି କଲାବେଳକୁ ଯେଉଁ 20 ରୁପିସ୍ କାଟିକି ଆସୁଛନ୍ତି, ସେଇଗୁଡ଼ା ଏଇଗୁଡ଼ା ଘଣ୍ଟାଟେ ଓନ୍ଲି ତାର ଟାଇମିଂ ଆୱାର ଅଛି। ଭାଇ ଦେଖ, ଏବେ ସିଚୁଏସନ୍ ଏଇଆ ହେଇଛି ଯେ ମାନେ ତାଙ୍କ ଘରୁ ଏବେ ଫୋନ୍ ଆସିଥିଲା, ତା ଦିଦି ଭାବୁଛନ୍ତି କି କେଉଁ ଝିଅକୁ ନେଇକି ଆସିଛି ବୋଲି। ଭାଇ, ଏଭଳିଆ ଜାଗାକୁ ଯଦି ଏକା ବୁଲି ଆସିବ, ତାହେଲେ ତ କେହି ବି ଭାବିବେ କି ଝିଅ ଧରିକି ଆସିଛି ବୋଲି। अरे लड़की लेके आया था ना तुम?
तुमको लेके आया था ना बे?
मेरे को लेके आया था? मैं समझा लड़की लेके आए हैं तुम।
हाँ, तो कोई मिली नहीं तो।
ତ ମାନେ ଯେଉଁ ଶ୍ରୀମନ୍ଦିର ଚାରିଆଡ଼େ ଯେଉଁ ଗଳି ଥିଲା, ଛୋଟ ଛୋଟ ଦୋକାନ ବି ଥିଲା, ସେଗୁଡ଼ା ଟୋଟାଲି ମାନେ ଭଙ୍ଗା ହେଇକିନା ବହୁତ ବଢ଼ିଆ ସୁନ୍ଦର ସଜା ହେଇକିନା କରାଯାଇଛି। ଆଉ ଆପଣ ଯଦି ବି ଆସିବେ ସନ୍ଧ୍ୟାବେଳେ, ମାନେ ଟୋଟାଲ ପୁରୀଟା ବୁଲନ୍ତୁ, ଲାଇଟିଂ ଏତେ ସୁନ୍ଦର ସଜାଇଛି ଯେ ଆପଣ ଯିବା ପାଇଁ ମନ ହେବନି ଆପଣଙ୍କର, ଯେ ରହିଯିବା ପାଇଁ ଇଚ୍ଛା ହେବ। ଆଉ ବହୁତ ବଢ଼ିଆ ବି ଲୋକ ବି ବହୁତ ଆସୁଛନ୍ତି ଏବେ। ସନ୍ଧ୍ୟା ଟିକେ ଖରା କମି ଆସିଲାଣି, ସେତେବେଳେ ଟିକେ ଖରା ବି ହେଉଥିଲା, ଏତେ ଲୋକ ନଥିଲେ, ଏବେ ବେଶୀ ଆସିଲେଣି। ଚେୟାର ଗୁଡ଼ା ମସ୍ତ ଲାଗୁଛି, ବ୍ଲୁ କଲର୍ ବହୁତ ବଢ଼ିଆ ଲାଗୁଛି ଚେୟାର ଗୁଡ଼ା।
ନା ସିଏ ଜୋଡ଼ କହିଛନ୍ତି କି?
ପାରୁଥିବେ ଆପଣ, ସକାଳୁ ସକାଳୁ ଏକ୍ସରସାଇଜ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଜିମ୍ ଫିମ୍ ଯିଏ ସକାଳୁ ଆସୁଥିବେ, ହୋଟେଲରେ ଯିଏ ରହିବେ ତାଙ୍କ ପାଇଁ ତ ବହୁତ ବଢ଼ିଆ। ତଳେ ଜିମ୍ ଫିମ୍ ଆସିନା କରିବା, ଦୋଳି ଫୋଳି ବି କରାହେଇଛି, ଛୁଆଙ୍କ ଖେଳିବା ପାଇଁ ବ୍ୟବସ୍ଥା ବି ଏଇଠି ବହୁତ ବଢ଼ିଆ କରାହେଇଛି। ଆଉ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ବାଲି ହେଇଛି, ସିନେରୀ ବହୁତ ବଢ଼ିଆ ଆସୁଛି, କିନ୍ତୁ ବହୁତ ସୁନ୍ଦର ହେଇଛି ଏଇଟା। ନୂଆରେ ପୁରୀ ଚାରିଆଡ଼େ ଯେଉଁ ସୁନ୍ଦର ସବୁ କରାହେଇଛି, ଗଛ ଫଛ ସବୁ ଲଗା ହେଇଯାଇଛି, ତ ସେଇଟା ଭିଡ଼ିଓ କରିବା ପାଇଁ ଟ୍ରାଏ କରିଥିଲି, ବଟ୍ ସିଚୁଏସନ୍ ଏମିତି ହେଇଗଲା କି ଏତେ ଜୋର ଖରା ହେଲା କି ଆମେ ଭିତରେ ମାନେ ପଶି ପାରିଲୁନି ଠିକ୍ସେ। ଲାଇନ୍ରେ ଛିଡ଼ା ହେଇ ବହୁତ କଷ୍ଟରେ ପଶିଲୁ, ତ ଆଉ ପେସେନ୍ସ ନଥିଲା ଯିବା ପାଇଁ, ତ ସେଇଥିପାଇଁ ଆଉ କରିପାରିଲିନି। ତ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆସିଲେ ଆପଣଙ୍କୁ ଦେଖେଇବି ଆଉ କେମିତି ହେଇଛି। ଆଉ ତ ଦିନ ବେଳେ ଅପେକ୍ଷା ରାତିରେ ଆସିବା ଏଇଟା ବହୁତ ବଢ଼ିଆ, କାହିଁକିନା ସୁନ୍ଦର, ବହୁତ ସୁନ୍ଦର ହେଇଥିବ। ଆଉ ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ତ ସବୁ ଚେୟାର ଫେୟାର ପଡ଼ିଛି, ଆପଣ ଖରା ପଡ଼ୁଥିବ, ବ୍ୟାକ୍ ସାଇଡ଼୍ କ୍ୟାମେରା ଦେଖେଇ ଦେଉଛି ଆପଣଙ୍କୁ।
ଆମର ପଇସା ବି ସରିନି, ଟାଇମ୍ ବି ସରିନି। ଟାଇମ୍ ସରିନି ମାନେ ପଇସା ସରିନି। ଏଠି ତ କାଫେ ବି ଅଛି। ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ମାନେ ଆପଣ ଯଦି ଖାଇବା ପାଇଁ ଚାହୁଁଥିବେ, ବ୍ୟାକ୍ ସାଇଡ଼୍ ଦେଖନ୍ତୁ ତିଆରି ଚାଲିଛି ସବୁ। କଟେଜ ଅଛି। ଆଉ ବ୍ୟାକ୍ ସାଇଡ଼୍ରେ ଆପଣ ଫୋନ୍ପେ ବି କରିପାରିବେ, ଯାହା ଖାଇବା ଅର୍ଡ଼ର କରିପାରିବେ ଖାଇବା ପାଇଁ, ଯାହା କିଛି ଦରକାର ଆପଣ ଏଠି ସବୁ ଆଭେଲେବଲ୍। ସିଙ୍ଗଡ଼ା ଫିଙ୍ଗଡ଼ା, ଆଳୁଚପ୍, ଯାହା ଆପଣ ଟିଫିନ୍ କରିବା ପାଇଁ ସବୁ କିଛି କରିପାରିବେ। ଏଠି କଫି ଫଫି ବି ସବୁ କିଛି ମିଳୁଛି। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଛୋଟିଆ ମାନେ ବାଉଁଶ କଟେଜ ଟାଇପ୍ର ସେ ଚେୟାର ପଡ଼ିଛି, ସବୁ କିଛି କରାହେଇଛି। ତା ପ୍ରାଇସ୍ ଦେଖିବା କେତେ ଲେଖା ହେଇଛି। आलू प्याज पकौड़ा, समोसा खाएगा तुम ना?
ଚାରିଟା ଲେଖେ ମିକ୍ସ କରି ଗୋଟେ ଛଅଟା ପ୍ଲେଟ୍ ଦବ। ଚାରିଟା ଲେଖେ ମିକ୍ସ କରି ଛଅଟା ପ୍ଲେଟ୍।
खा लो ना। आलू प्याज पकौड़ा। और देखते हैं रुक क्या क्या है। आलू चॉप भी तो है। बाप रे, ଭିଡ଼ ମାନେ ପ୍ରବଳ। ତମର ଆସିଯାଇଛି ପିଆଜି, ଲଙ୍କା ଚପ୍। ଇଏ ହେଉଛି 40 ଟଙ୍କା, ଚାରିଟାକୁ 40 ଟଙ୍କା, ତିନିଟା ମିଳିଲା। ସେଥିପାଇଁ ମାଉସୀ କହିଲେ 30 ଟଙ୍କା ଦିଅ ବୋଲି। ଆଉ ଲଙ୍କା ଚପ୍ ତ ପୁରା ଗରମ ଗରମ ଅଛି। ଗରମ ଗରମ ବଢ଼ିଆ ଅଛି। ମାଉସୀ କହିଲେ 40 ଟଙ୍କା ରହିଲା, ଖାଇବା ଆସିଲେ ମନେ କରିନା ନେଇକିନା ଯିବେ ବୋଲି କହିଛନ୍ତି। ଆଚ୍ଛା, ଗରମ ଗରମ ବଡ଼ା। ଜାଗାଟା ବହୁତ ବଢ଼ିଆ ହେଇଛି, କିନ୍ତୁ ଯିବା ପାଇଁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଯେଉଁମାନେ ଏଇ ଜାଗାକୁ ଆସିନାହାନ୍ତି, ତ ମୁଁ ଆପଣଙ୍କୁ ସଜେସନ୍ କରିବି ନିଶ୍ଚିନ୍ତ ଥରେ ବୁଲିବାକୁ ଆସନ୍ତୁ। ଆପଣ ଥରେ ଯଦି ଆସିବେ ତାହେଲେ ଆହୁରି ଦିନେ କ'ଣ 2-3 ଦିନ ରହିବା ପାଇଁ ବି ଇଚ୍ଛା ହେବ ଆପଣମାନଙ୍କୁ। ହଉ ଠିକ୍ ଅଛି, ପୁଣି ଆଉ ଏକ ନେକ୍ସଟ ବ୍ଲଗ୍ରେ ଦେଖା ହେବ।